ଆଜି ଆଲୋକର ପର୍ବ ଦୀପାବଳି। ଟ୍ୱିନ୍ ସିଟିରେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶନାମା ଅବମାନନା କଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଏଥର ବାଣ ବିକ୍ରି କରି କିଛିଟା ରୋଜଗାର କଲେ ବ୍ୟବସାୟୀ। ଯବାନଙ୍କ ସହ ଦୀପାବଳି ଉତ୍ସବ ମନାଇବେ ପ୍ରଧାନମନ୍ତ୍ରୀ ମୋଦି। ଲଗାତାର ନବମ ବର୍ଷ ପାଇଁ ଯବାନଙ୍କ ସହ ଉତ୍ସବ ପାଳିବେ ପିଏମ୍। ଆଜି ଏଲ୍ଏସିରେ ଭାରତର ଶେଷ ଗାଁ ନିକଟକୁ ଯିବେ ପ୍ରଧାନମନ୍ତ୍ରୀ। ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଜିତିଲା ଭାରତ। ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 4 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 82 ରନ୍ର ଧୂଆଁଧାର ଇନିଂସ ଖେଳିଲେ ବିରାଟ। ଦିୱାଲି ଗିଫ୍ଟ ଦେଲେ କୋହଲି। ଟିମ୍ ଇଣ୍ଡିଆର ବିଜୟ ପରେ ଜୋରଦାର ସେଲିବ୍ରେସନ। ଭାରତ ସମେତ ଆଫଗାନିସ୍ତାନ ଏବଂ ବେଲୁଚିସ୍ତାନରେ ଉତ୍ସବ। ହାରିବା ପରେ ପାକ୍ ନାଗରିକଙ୍କ ଦୁଃଖ, ବଢ଼ିଲା ଟେନସନ। ଭିଜିଲାନ୍ସ ଜାଲରେ କନ୍ଧମାଳ କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା। କୋଟଗଡ଼ରୁ ଫୁଲବାଣୀ ଆସୁଥିବା ବେଳେ ଥାନାଧିକାରୀଙ୍କ ଗାଡ଼ିରୁ ମିଳିଲା 1.5 ଲକ୍ଷ ଟଙ୍କା। ଥାନା ଅଧିକାରୀଙ୍କୁ ଭିଜିଲାନ୍ସ ଟିମ୍ର ପଚରାଉଚରା। ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ। ପ୍ରବଳ ବର୍ଷା ପାଇଁ ଉପକୂଳ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ। ବାଂଲାଦେଶର ବରିଶାଲ ନିକଟତର ହେଉଛି ବାତ୍ୟା ସିତ୍ରାଙ୍ଗ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଂଲାଦେଶ ଉପକୂଳ ଛୁଇଁବ ସିତ୍ରାଙ୍ଗ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ 8 ମାସ ପୂର୍ତ୍ତି। ମାଇକୋଲେଭରେ ରୁଷ ସେନାର ଘନ ଘନ ମିସାଇଲ ମାଡ଼। 5 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ନଷ୍ଟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।